ମିଳିବ କି ନିଖୋଜ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ପତ୍ତା? 11 ଦିନ ପରେ ବି ପତ୍ତା ନ ମିଳିବାରୁ ତଦନ୍ତ ପାଇଁ ମହାଲିଙ୍ଗ ସ୍ଥିତ ନିର୍ମାଣାଧୀନ ମିନି ଷ୍ଟାଡିୟମରେ ପୋଲିସ ପହଞ୍ଚିଛି। ଶିକ୍ଷୟିତ୍ରୀଙ୍କୁ ହତ୍ୟା ପରେ ପୋତି ଦିଆଯାଇଥିବା ସନ୍ଦେହରେ ଷ୍ଟାଡିୟମକୁ ସିଲ୍ କରି ଖେଳ ପଡ଼ିଆକୁ ଖୋଳାଯାଉଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ଗୋଲାମୁଣ୍ଡା ଅତିରିକ୍ତ ତହସିଲଦାର, ବଲାଙ୍ଗୀର ଅତିରିକ୍ତ ଏସ୍ପି, ସିନ୍ଧେକେଲା ଆଇଆଇସି, କେଗାଁ ଆଇଆଇସି ଓ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଗତକାଲି ବିଳମ୍ବିତ ରାତିରେ ନିର୍ମାଣାଧୀନ ଷ୍ଟାଡିୟମରେ ନିୟୋଜିତ ଥିବା ଜେସିବି ଅପରେଟରଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି। ସେପଟେ ସ୍କୁଲ ମାଲିକ ଗୋବିନ୍ଦ ସାହୁ ପୋଲିସ ବାରାକରୁ ଚମ୍ପଟ ମାରିବା ଘଟଣାକୁ ଅଧିକ ରହସ୍ୟମୟ କରିଛି। ଗୋବିନ୍ଦ ସାହୁଙ୍କୁ ଠାବ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଗୋବିନ୍ଦ ସାହୁଙ୍କ କାର ମଧ୍ୟ ଜବତ କରିଛି ପୋଲିସ। ଗତକାଲି ମହାଲିଙ୍ଗ ଆଞ୍ଚଳିକ ମହାବିଦ୍ୟାଳୟ ଯୁକ୍ତ 2 ଅଧ୍ୟକ୍ଷ ରଞ୍ଜିତ ସାହୁଙ୍କୁ ଜେରା କରାଯାଇଛି। ଏହା ସହିତ ଜଣେ ଛାତ୍ରୀଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ଅଧିକ ସୂଚନା ପାଇଁ ଆମ ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଖେଳ ପଡ଼ିଆକୁ ଏବେ ବି ଖୋଳା ଯାଉଛି, କ'ଣ ଅପଡେଟ୍ ରହୁଛି?
ରେଜଲ୍ଟ କରବାର ଥିଲା।
ଦେଖନ୍ତୁ ଭାବରେ ସୁନିତା, ଯେଉଁ ଅଛି କଳାହାଣ୍ଡି ଜିଲ୍ଲା ଯେଉଁ ମହାଲିଙ୍ଗ ସ୍ଥିତ ଯେଉଁ ସନସାଇନ୍ ଘରୋଇ ସ୍କୁଲର ଯେଉଁ ଶିକ୍ଷୟିତ୍ରୀ ଯେଉଁ ଥିଲେ ମମିତା ମେହେର, 12 ଦିନ ହେଲା ଯେଉଁ ନିଖୋଜ ରହିଛନ୍ତି। ବର୍ତ୍ତମାନ ତାଙ୍କର ପରିବାର ଲୋକ ମଧ୍ୟ ଯେଉଁ ଖୋଳାଯାଉଛି ଯେଉଁ ମହାଲିଙ୍ଗ ସ୍ଥିତ ଯେଉଁ ନବନିର୍ମିତ ଯେଉଁ ବା କାର୍ଯ୍ୟ ଯେଉଁ ଚାଲିଥିଲା ଯେଉଁ ମିନି ଷ୍ଟାଡିୟମର, ସେଇଠାରେ ବର୍ତ୍ତମାନ ଜେସିବି ସାହାଯ୍ୟରେ ଖୋଳା ଚାଲିଛି। ଏବଂ ଯେଉଁ ତାଙ୍କର ଯେଉଁ ଅଭିଯୋଗ ହେଉଥିଲା, ଯେଉଁ ମମିତା ମେହେରକୁ ମାରି ଦେଇକି ଯାହାକି ମାଟି ତଳେ ପୋତା ଯାଇଥିବା ଯେଉଁ ଅଭିଯୋଗ ହେଉଥିଲା, ବିଶେଷ ସୂତ୍ରରୁ ଯାହାକି ପ୍ରକାଶ ହେଇଥିଲା ଖବରଟା, ଏବଂ ତାକୁ ଜେସିବି ସାହାଯ୍ୟରେ ବର୍ତ୍ତମାନ ମାଟି ଖୋଳା ଚାଲିଛି ଏବଂ ତାଙ୍କ ପରିବାର ଲୋକ ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଯାହାକି ସିଧାସଳଖ ଚିତ୍ର, ଯାହାକି ହଜାର ହଜାର ସଂଖ୍ୟାରେ ଲୋକମାନେ, ଯାହାକି ଏକ ପ୍ରକାର ଉତ୍ତେଜନା ସୃଷ୍ଟି ହୋଇଛି, ଯାହାକି ଯେଉଁଠାରେ ଯେଉଁ ମୃତ ମମିତା ମେହେରଙ୍କ ଯେଉଁ ମାରି ଦେଇକି ଯେଉଁ ମାଟି ତଳେ ଯେଉଁ ପୋତା ହେଇଥିଲା ଯେଉଁ ଅଭିଯୋଗ ହେଉଥିଲା, ତାଙ୍କୁ ଯେଉଁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିକି, କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାର ଉଭୟ ପୋଲିସ ବର୍ତ୍ତମାନ ପହଞ୍ଚିକି ଯେଉଁ ଶବକୁ ଯେଉଁ ମାଟି ତଳେ ପୋତା ଯାଇଥିବା ଯେଉଁ ଖବର ଆସୁଥିଲା, ତାକୁ ଉଦ୍ଧାର କରିବା ବୋଲି ଯେଉଁ ଚେଷ୍ଟା ଜାରି ରହିଥିଲା। କିନ୍ତୁ ବର୍ତ୍ତମାନ ଆପଣମାନେ ଯେଉଁ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଏଠି ଯେଉଁ ମହାଲିଙ୍ଗ ସ୍ଥିତ ଯେଉଁ କାର୍ଯ୍ୟ ଯେଉଁ ଚାଲିଥିଲା, ଯେଉଁ ଷ୍ଟାଡିୟମ, ଯେଉଁ ମିନି ଷ୍ଟାଡିୟମ କାମ, ବର୍ତ୍ତମାନ ସେଇଠାରେ ହଜାର ହଜାର ସଂଖ୍ୟାରେ ଲୋକ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଗୋଟେ ପ୍ରକାର ଉତ୍ତେଜନା ସୃଷ୍ଟି ହେଇଛି ଯେ। ଆଉ ବର୍ତ୍ତମାନ ଆମ ସାଙ୍ଗରେ ତାଙ୍କ ପରିବାର ଲୋକ ଅଛନ୍ତି ଆଉ ତାଙ୍କ ପ୍ରତିକ୍ରିୟା ନେବା ସିଧାସଳଖ, ସେମାନେ କ'ଣ ଅଭିଯୋଗ କରୁଛନ୍ତି ଏବଂ ବର୍ତ୍ତମାନ ସେ ଘଟଣାସ୍ଥଳକୁ ପହଞ୍ଚିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଆମେ ଚେଷ୍ଟା କରିବା।
କିଏ ପାଖକେ ଯେନ୍ ପଶିଗଲେ ଆମେ କିନ୍ତୁ ଧୈର୍ଯ୍ୟର ସହିତ ପୋଲିସ ପାଖେ ଅଛୁ।
ଆଜ୍ଞା, କ'ଣ କହିବେ ସାର୍? ଆଜ୍ଞା, କ'ଣ କହିବେ ଆପଣ?
ଯୋଉଠି କୁଡ଼ା ହଉଛି ସେନ ପୁରା ପବ୍ଲିକ ପଶିଗଲେ।
ନିହାତି ଭାବରେ ସିଏ ବର୍ତ୍ତମାନ ବ୍ୟସ୍ତତା ଅଛନ୍ତି, କଥା ହେଉଛନ୍ତି ଫୋନରେ। ଆଉ ଜଣଙ୍କର ପ୍ରତିକ୍ରିୟା ନେବା, ତାଙ୍କର ଯୋଉ ପରିବାର ଲୋକ ଅଛନ୍ତି।
ଆମେ ବି ଯାସ ଆଉ ଟିକେ।
ଆଜ୍ଞା, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଆମେ ତ ପାଖକୁ ଯାଇନି, ବର୍ତ୍ତମାନ ଯାଉଛୁ।
ତ କ'ଣ ଅଭିଯୋଗ କରୁଛନ୍ତି ସାର୍?
ଅଭିଯୋଗ আর କ'ଣ, ଆମର ଡେଡ୍ ବଡି ମିଳିଲା ପରେ ଆମେ ନିଶ୍ଚିତ ଭାବରେ ଅଭିଯୋଗ କରିବୁ।
ଆଜ୍ଞା, ନିହାତି ଭାବରେ ଦେଖୁଥିଲେ ତାଙ୍କର ଯୋଉ ପରିବାର ଲୋକ ଆସିଛନ୍ତି, ଯାହା ଅଭିଯୋଗ କରୁଛନ୍ତି, ପୋଲିସ ବର୍ତ୍ତମାନ ତାଙ୍କୁ କୌଣସି ସୂଚନା ଦିଆଯାଇନି, କିନ୍ତୁ ସେମାନେ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଏକ ପ୍ରକାର ଯୋଉ ରହିଛି ମହାଲିଙ୍ଗ ସ୍ଥିତ ଯୋଉ ମିନି ଷ୍ଟାଡିୟମ ରହିଛି, ବର୍ତ୍ତମାନ ଏଇଠାରେ ଏକ ପ୍ରକାର ଉତ୍ତେଜନା ଦେଖାଦେଇଛି ଏବଂ ଘଟଣାସ୍ଥଳରେ ଶତାଧିକ ପୋଲିସ ମୁତୟନ ଅଛନ୍ତି। ତଥାପି ଲୋକେ ପୁରା ଯୋଉ ପୋଲିସର ଯୋଉ ନିୟମ ରହିଥିଲା, ନିୟମକୁ ଖାତିର ନ କରିକି ଯାହାକୁ ଧସେଇ ପଶିଛନ୍ତି। ଯୋଉ ମାଟି ଖୋଳା ଯାଇଥିଲା, ଯୋଉ ଏଇଟା ହଉଛି ସେଇ ପଡ଼ିଆ, ଯୋଉଟା କି ଏଇଟା ହଉଛି ସେ ପଡ଼ିଆ ଯୋଉ ମିନି ଷ୍ଟାଡିୟମ, ମହାଲିଙ୍ଗ ସ୍ଥିତ ଯୋଉ ମିନି ଷ୍ଟାଡିୟମ ଯୋଉ କାର୍ଯ୍ୟ ଚାଲୁଥିଲା ବା ଯୋଉ କାମ ଚାଲୁଥିଲା, ନୂତନ ଭାବରେ ଯୋଉ ମିନି ଷ୍ଟାଡିୟମ କାମ ଚାଲୁଥିଲା, ବର୍ତ୍ତମାନ ସେଇ ଷ୍ଟାଡିୟମରେ ସହସ୍ରାଧିକ ଲୋକ ଯାହାକି ଧସେଇ ପଶିଛନ୍ତି ଏବଂ ଏଇଠାରେ ଯାହାକି ଏକ ପ୍ରକାର ଉତ୍ତେଜନା ସୃଷ୍ଟି ହେଇଛି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ କରିନି ଯେ ଯୋଉ ମାଟି ଖୋଳା ହେଉଥିଲା ଜେସିବି ସାହାଯ୍ୟରେ, ଗୋଟେ ପ୍ରକାର ଦେଖିବାକୁ ଗଲେ କିଛି ସୁରାଗ ପାଇଛି ପୋଲିସ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କଳାହାଣ୍ଡି ଏବଂ ବଲାଙ୍ଗୀର ପୋଲିସ ଗଣମାଧ୍ୟମକୁ କୌଣସି ସୂଚନା ଦିଆଯାଇନି।
ନିହାତି ଭାବରେ ଆଶୁତୋଷ, ଯେମିତି ଆପଣ କହୁଛନ୍ତି, ପୁରା ଘଟଣା ଗୋଟେ ରହସ୍ୟ ଘରେ ରହିଛି, କାରଣ 11 ଦିନ ହେଲାଣି କୌଣସି ପତ୍ତା ମିଳିପାରୁନାହିଁ ମମିତା ମେହେରଙ୍କର। ଏହା ଭିତରେ ଯାହାକୁ ସନ୍ଦେହ କରାଯାଉଥିଲା ପୋଲିସ ଅଟକ ରଖିଥିଲା, ସିଏସ୍ ଚମ୍ପଟ ମାରିବା ଏବଂ ପୋଲିସ ସୁରାଗ ପାଇ ସେଠାରେ ଯାଇ ଖେଳ ପଡ଼ିଆକୁ ଖୋଳିବା, କୋଉଠୁ ପୋଲିସ ସୁରାଗ ପାଇଲା ଯେ ସେଇ ସ୍ଥାନରେ ତାଙ୍କ ମୃତଦେହ ମିଳିବ? ସେମିତି ପୋଲିସ କେମିତି ଆଶଙ୍କା କରୁଛି? କୋଉଠି ସୁରାଗ ପାଇଲା? ଇଏ ପୁରା ଘଟଣାକୁ ରହସ୍ୟମୟ କରିଦେଉନି ତ?
ନିହାତି ଭାବରେ ସୁନିତା, ଆପଣମାନେ ଦେଖିପାରୁଥିବେ ଲୋକମାନେ ଯାହାକି ପୋଲିସର ଛାଉଣି ଥିଲା, ଯେଉଁ ମିନି ଷ୍ଟାଡିୟମ ଯେଉଁ ରହିଥିଲା, ଚାରିପାର୍ଶ୍ୱରେ ଚତୁଃପାର୍ଶ୍ୱରେ ଯେଉଁ କି ପୋଲିସର ଯେଉଁ ଯବାନମାନେ ନିୟୋଜିତ ଥିଲେ ଏବଂ ଯେଉଁ ଲୋକମାନଙ୍କୁ ବାରଣ କରୁଥିଲେ ଯେ ଆପଣମାନେ ପଡ଼ିଆ ଭିତରକୁ ଆସନ୍ତୁ ନାହିଁ, କିନ୍ତୁ ଲୋକମାନେ ବହୁତ ଧୈର୍ଯ୍ୟ ସହିତ ସେମାନେ ପୁଲିସକୁ କୋଅପରେଟ୍ କଲେ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ବାରଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହାକି ଗୋଟେ ପ୍ରକାର ଉତ୍ତେଜନା ସୃଷ୍ଟି ହେଇଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯାହାକି ପଡ଼ିଆ ଭିତରକୁ, ଷ୍ଟାଡିୟମ ଭିତରକୁ ଲୋକମାନେ ଧସେଇ ପଶୁଛନ୍ତି ଏବଂ ଯେଉଁଠି ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁଟାକି ଜେସିବି ସାହାଯ୍ୟରେ ଯେଉଁ ଖୋଳା ଯାଉଥିଲା, ଗାତ ଖୋଳା ହେଇଛି, ଯେଉଁ ଅଭିଯୋଗ ହେଉଥିଲା ମମିତା ମେହେର ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି ଯେଉଁ ମହାଲିଙ୍ଗ ସନସାଇନ୍ ସ୍କୁଲର, ତାଙ୍କୁ ଯେଉଁ ଅଭିଯୋଗ ହେଉଥିଲା କି ଗୋବିନ୍ଦ ସାହୁ ଯେଉଁ ମାଲିକ ଅଛନ୍ତି ସ୍କୁଲର, ଯେଉଁ ଅଭିଯୋଗ ହେଉଥିଲା, ଗତକାଲି ବିଳମ୍ବିତ ରାତ୍ରିରେ ଯେଉଁ ଜେସିବି ଅପରେଟରଙ୍କୁ ଜେରା କରିଥିଲା ପ୍ରଥମେ ବୋରଡା ଥାନା ପୋଲିସ, ତାପରେ କେଗାଁ ଥାନା ଆଇଆଇସି ଯେଉଁ ଜେରା କରିଥିଲେ। ଜେରା କରିବା ପରେ ଗୋଟେ ବିଶେଷ ସୂତ୍ରରୁ ଏକ ଖବର ଆସିଥିଲା, ଯାହାକି ସାଂଘାତିକ ଖବର, ଯାହାକି ଯେଉଁ ମିନି ଷ୍ଟାଡିୟମ, ଯେଉଁ ମହାଲିଙ୍ଗ ସ୍ଥିତ ମିନି ଷ୍ଟାଡିୟମରେ ମୃତ ଯେଉଁ ମମିତା ମେହେରଙ୍କୁ ପୋଡ଼ି ଦେଇକି ମାରି ଦେଇଥିବା ଯେଉଁ ଅଭିଯୋଗ ହେଇଥିଲା ଏବଂ ମାଟି ତଳେ ପୋତି ଯାଇଥିବା ଯେଉଁ ଅଭିଯୋଗ ହେଇଥିଲା, ତାକୁ ଆଧାର କରି ଆଜି କଳାହାଣ୍ଡି ଏବଂ ବଲାଙ୍ଗୀର ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା ଏବଂ ଯିଏ ଅଛନ୍ତି ଯେଉଁ ଜେସିବି ଅପରେଟର, ତାଙ୍କୁ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳକୁ ଆଣିକି ଯେଉଁ ଜାଗାରେ ଯେଉଁ ସେମାନେ ପୋତି ଦେଇଥିଲେ ସେ ଜାଗାକୁ ଚିହ୍ନଟ କରିବା ପାଇଁ କୁହାଯାଇଥିଲା। ଏବଂ ସେ ଚିହ୍ନଟ କରିଲା ପରେ ପ୍ରଥମେ ଗୋଟିଏ ସ୍ଥାନରେ ଖୋଳା ଯାଇଥିଲା ମାଟି, କିନ୍ତୁ ତାଙ୍କର କିଛି ସୁରାଗ ପାଇନଥିଲେ। ପରେ ଆଉ ଗୋଟେ ଜାଗାରେ ଖୋଳାଗଲା, ସେଠି ମଧ୍ୟ କିଛି ସୁରାଗ ପାଇନଥିଲା। ଆଉ ଥରେ ଯେଉଁ ତୃତୀୟ ଥର ଯେଉଁ ଖୋଳାଗଲା, ସେତେବେଳେ ସୁରାଗ ପାଇଥିଲା ପୋଲିସ। ଏବଂ ଯାହାକି ବଡ଼ ଖବର ସାମ୍ନାକୁ ଆସିଛି, ଯେଉଁ ଅଛନ୍ତି ମମିତା ମେହେର, ଯେଉଁ ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ, ସିଏ ତାଙ୍କର ବର୍ତ୍ତମାନ ଶବ ଉଦ୍ଧାର ହୋଇଥିବା ଜଣାପଡ଼ୁଛି। କିନ୍ତୁ ବିଶେଷ ସୂତ୍ରରୁ ମାନେ ପୋଲିସ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ କୌଣସି ପ୍ରକାର ସୂଚନା ଦେଇନି। କିନ୍ତୁ ଗୋଟେ ପଟେ ଆମେ ଯଦି ଦେଖିବା, ତାହେଲେ ବର୍ତ୍ତମାନ ସହସ୍ରାଧିକ ଲୋକ ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁକି ପୋଲିସର ଯେଉଁ ଛାଉଣି ଥିଲା, ଛାଉଣିକୁ ସେମାନେ ଧସେଇ ପଶିକି ଯେଉଁ ଖୋଳା ଯାଉଥିଲା ଜେସିବି ସାହାଯ୍ୟରେ, ଯେଉଁ ଜେସିବି ସାହାଯ୍ୟରେ ଯେଉଁ ମାଟି ଖୋଳା ଯାଉଥିଲା, ଯେଉଁ ଗାତ କରିକି ଯେଉଁ ପୋତା ଯାଇଥିଲା, ସେଠିକୁ ଲୋକମାନେ ପହଞ୍ଚିଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଏ ଆପଣମାନେ ଦେଖୁଥିବେ କେତେ ଲୋକ ଅଛନ୍ତି ଏଠି, ଜନଗହଳି ପୁରା। ଆଉ ଏଠାରେ ଯେଉଁ ପରିବାରଙ୍କ ଯେଉଁ ଲୋକ ଅଛନ୍ତି, ତାଙ୍କର ସଦସ୍ୟମାନେ ବି ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଲୋକ ବି ପହଞ୍ଚିଛନ୍ତି ଏବଂ ବିଶେଷ କରି ମାନେ ବିରୋଧୀ ଦଳ ଯେଉଁ ବିଜେପି, କଂଗ୍ରେସର ସେମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ପୋଲିସ ପ୍ରଶ୍ନ କରୁଛନ୍ତି। ସୁନିତା,
ନିହାତି ଭାବରେ ଆଶୁତୋଷ, ଯେମିତି ଆପଣ କହୁଛନ୍ତି ଗଣମାଧ୍ୟମକୁ ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ ଯାହା ଜଣାପଡୁଛି ଏବଂ ଯାହା ଆପଣ ସେଠାରୁ ଖବର ପାଉଛନ୍ତି ଯେ ମୃତଦେହ ଉଦ୍ଧାର ହୋଇଛି ମମିତା ମେହେରଙ୍କର।
ଦେଖନ୍ତୁ ଆପଣ ସିଧାସଳଖ
କଳାହାଣ୍ଡି ସେଟା ଗୋଲାମୁଣ୍ଡାରେ
ଜେସିବି ସାହାଯ୍ୟରେ ଯାହା ମାଟି ଖୋଳା ଯାଇଥିଲା ଏବଂ ଯୋଉ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଏବଂ କଳାହାଣ୍ଡି ଜିଲ୍ଲା ପୋଲିସ ଏବଂ ବଲାଙ୍ଗୀର ଜିଲ୍ଲା ପୋଲିସ ଯାହାକି ପହଞ୍ଚିଥିଲା ଏବଂ ଯୋଉ ଏଇ ଯୋଉ ଗାତ ଆପଣମାନେ ଦେଖିପାରୁଥିବେ, ଏଇ ଗାତଟା ଯୋଉ ଖୋଳା ହେଇଥିଲା, ଏଇ ଗାତ ସାହାଯ୍ୟରେ ସେମାନେ ଗାତ କରିକି ଯୋଉ ପୋଡ଼ି ଦେଇକି ଯୋଉ ପୋତି ଦେଇଥିବାର ଯୋଉ ଅଭିଯୋଗ ହଉଥିଲା, ଆପଣମାନେ ଦେଖିପାରୁଥିବେ ଯୋଉ ପୋଡ଼ି ଦେଇଥିବାର ଯୋଉ କିଛି ସାମଗ୍ରୀ ମଧ୍ୟ ଉଦ୍ଧାର ହେଇଛି। ମୁଁ କ୍ୟାମେରାମ୍ୟାନକୁ କହିବି, ସିଏ ମଧ୍ୟ ସେଇ ଦେଖେଇବେ ଯୋଉ ଚିତ୍ର, ଯାହାକି କିଛି ଜିନିଷ ମଧ୍ୟ ଯାହା ବାହାରିଛି ପୋଡ଼ି ଦେଇଥିବା ତାହା ମଧ୍ୟ ବାହାରିଛି ଏବଂ ଜେସିବି ସାହାଯ୍ୟରେ ଯୋଉ ଗାତ ଖୋଳା ଯାଇଥିଲା, ଆପଣମାନେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଏଠି। ମାନେ ଗୋଟେ ଦେଖିବାକୁ ଗଲେ ଗୋଟେ ପ୍ରକାର ଏଠି ନିହାତି ଭାବରେ ଆଇନର ଯୋଉ ଅଛି, ଆଇନ ଯୋଉ ଶୃଙ୍ଖଳିତ ଭାବରେ ଯୋଉ ପୋଲିସ ପ୍ରଶାସନ କରୁଥିଲେ, କିନ୍ତୁ ବହୁତ ସମୟ ଧୈର୍ଯ୍ୟ ଅପେକ୍ଷା କଲା ପରେ ମଧ୍ୟ ପୋଲିସ କିଛି ସୂଚନା ଦେଲେ ନାହିଁ କିମ୍ବା ଗଣମାଧ୍ୟମ କିମ୍ବା ଲୋକଙ୍କୁ କିମ୍ବା ପରିବାର ଲୋକଙ୍କୁ କୌଣସି ସୂଚନା ଦେଲେ ନାହିଁ, ଯୋଉଥିପାଇଁ କି ଆଜି ଲୋକମାନେ ଆପଣମାନେ ଦେଖୁଥିବେ ପୁରା ଉତ୍ତେଜିତ ଉପରେ ଯୋଉକି ଆସିଛନ୍ତି, ଉତ୍ତେଜନା ଗୋଟେ ପ୍ରକାର ଉତ୍ତେଜନା ସୃଷ୍ଟି ହେଇଛି। ଏବଂ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯାହାକି ଏଇ ଗାତ ଆପଣ ସିଧାସଳଖ ଦେଖିବାକୁ ଚାହିଁଲେ କି ମୋର ସହଯୋଗୀ ଯିଏ ଅଛନ୍ତି ତାକୁ ଅନୁରୋଧ କରିବି, ସେ ଯୋଉ ଗାତ ଖୋଳା ହେଇଛି ସେ ଗାତର ଯୋଉ ଚିତ୍ର ଆପଣଙ୍କୁ ସ୍ପଷ୍ଟ ଚିତ୍ର ଦେଖେଇବେ। ଏଇ ଗାତରେ ଯାହାକି ପୋଡ଼ି ଦେଇକି ପୋତି ଦେଇଥିବା ଅଭିଯୋଗ ହେଉଥିଲା, ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ପୋଲିସ ଏବଂ ବଲାଙ୍ଗୀର ଜିଲ୍ଲା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଅଛନ୍ତି। ଏବଂ ଗୋଟେ ପ୍ରକାର ଆମେ ଯଦି
ଗୋଲାମୁଣ୍ଡା ଆଡିସନାଲ ତହସିଲଦାର ସେ ମଧ୍ୟ ଅଛନ୍ତି ଏବଂ ଲୋକଙ୍କ ଯୋଉ ଉତ୍ତେଜନା ଆପଣମାନେ ଦେଖିପାରୁଥିବେ।
ନିହାତି ଭାବରେ ଯେମିତି ଆପଣ ଆଶୁତୋଷ କହୁଛନ୍ତି ଯେ ସ୍ଥାନୀୟ ଲୋକମାନେ ଯେଉଁ ସ୍ଥାନରେ ମାଟି ଖୋଳା ଯାଉଛି ସେ ସ୍ଥାନରେ ସ୍ଥାନୀୟ ଲୋକମାନେ ଯିଏକି ଉତ୍ତ୍ୟକ୍ତ ଅବସ୍ଥାରେ ରହିଛନ୍ତି, ସେମାନେ ଧସେଇ ପଶିଛନ୍ତି ଏବଂ ପରିବାର ବର୍ଗ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ତ କୋଉଠି ନା କୋଉଠି ଲୋକଙ୍କ ଭିତରେ ଅସନ୍ତୋଷ ରହିଛି, ଉତ୍ତେଜନା ପ୍ରକାଶ ପାଇଛି। ଦୁଇ ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି, ସିନଖେଲା ଆଇଆଇସି, ବଲାଙ୍ଗୀର ଅତିରିକ୍ତ ଏସ୍ପି, ତହସିଲଦାର ସମସ୍ତେ ରହିଛନ୍ତି ସେ ସ୍ଥାନରେ। କିଭଳି ଭାବରେ ଉତ୍ତେଜନାକୁ ପ୍ରଶମିତ କରାଯିବ ଅନ୍ତତଃ ପକ୍ଷେ ସେ ନେଇ ଉଦ୍ୟମ ଚାଲିଛି।
ନିହାତି ଭାବେ ଦେଖନ୍ତୁ ସୁନିତା, ଯୋଉ ଗାତ ଖୋଳା ଯାଉଥିଲା, ଯୋଉକି ସକାଳୁ ସକାଳୁ
ଖୋଳା ଯାଉଥିଲା, ସକାଳୁ ଜେସିବି ମେସିନ୍ ସାହାଯ୍ୟରେ ଯୋଉ ଗାତ ଖୋଳା ଯାଉଥିଲା, ତାହା ଯୋଉ ସେଇ ଗାତ, ଏଇ ଗାତ ଆପଣମାନେ ଦେଖିପାରୁଥିବେ, ଯାହାକି କାଠ ମଧ୍ୟ ଅଛି ଏବଂ ଟାୟାର ମଧ୍ୟ ଜଲାଯାଇଛି। ଆପଣ ଦେଖିପାରୁଥିବେ ଟାୟାର ମଧ୍ୟ ଜଳାଯାଇଛି ଏବଂ କାଠ ମଧ୍ୟ ଅଛି। ଯେହେତୁ ତାଙ୍କୁ ପୋଡ଼ି ଦେଇକି ପୋତି ଦେଇଥିବାର ଯାହା ଅଭିଯୋଗ ହେଉଥିଲା, ବର୍ତ୍ତମାନ ତାହା ସତ ହେବାକୁ ଯାଇଛି। ଏ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯାହାକି ଆପଣ ଦେଖିପାରୁଛନ୍ତି। ଆପଣଙ୍କୁ ସ୍ପଷ୍ଟ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ଯେହେତୁ ଯେଉଁ ମମିତା ମେହେର ଯେଉଁ ଥିଲେ, ତାଙ୍କୁ ପୋଡ଼ି ଦେଇକି ପୋତି ଦେଇଥିବାର ଯାହା ଅଭିଯୋଗ ହେଉଥିଲା, ବର୍ତ୍ତମାନ ତାହା ସତ ହେବାକୁ ଯାଉଛି। ଏବଂ ଗୋଟିଏ ପଟେ ଆମେ ଯଦି ଦେଖିବା, ତାହେଲେ ମମିତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଡକାଯାଇଛି ଶବକୁ ଚିହ୍ନଟ କରିବା ପାଇଁ। ସୁନିତା।
ନିହାତି ଭାବରେ ତ ଯେମିତି ଆପଣ ଆଶୁତୋଷ କହୁଛନ୍ତି, ପରିବାର ଲୋକଙ୍କୁ ଡକାଯାଇଛି ଏବଂ ମୃତଦେହ ଉଦ୍ଧାର ହୋଇଛି ଆମେ କହିପାରିବା। ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସୁଛି ଆଶୁତୋଷ, ଯେଭଳି ଭାବରେ ମିନି ଷ୍ଟାଡିୟମରେ ପୋଲିସ ପହଞ୍ଚିଥିଲା, ମହାଳିଙ୍ଗ ସ୍ଥିତ ନିର୍ମାଣାଧୀନ ମିନି ଷ୍ଟାଡିୟମରେ ପୋଲିସ ପହଞ୍ଚିଥିଲା ଏବଂ ଲଗାତାର ସକାଳୁ ଖୋଳା ଚାଲିଥିଲା, ଗୋଟିଏ ଦୁଇଟି ସ୍ଥାନରେ ଖୋଳା ଯାଇଥିଲା ଏବଂ ଯେଉଁ ସ୍ଥାନ ଚିତ୍ର ବର୍ତ୍ତମାନ ଆମେ ଦେଖାଉଛୁ, ସେଇ ସ୍ଥାନ ଖୋଳିବା ପରେ ମମିତା ମେହେରଙ୍କ ମୃତଦେହ ଉଦ୍ଧାର ହୋଇଛି ଆମେ କହିପାରିବା ଆଶୁତୋଷ।
ହଁ, ନିହାତି ଭାବରେ ଦେଖନ୍ତୁ ସୁନିତା, ଯାହାକୁ ଆକଳନ କରାଯାଉଥିଲା ପୂର୍ବରୁ ମଧ୍ୟ, ଯେଉଁ ଅଭିଯୋଗ ହୋଇଥିଲା, ଯିଏ ଥିଲେ ଜେସିବି ଅପରେଟର, ତାଙ୍କୁ ପ୍ରଥମେ ଯେଉଁ ଜେରା କରିଥିଲା ପୋଲିସ, ଜେରା କରିବା ସମୟରେ ଏକ ବଡ଼ ଖବର ଯାହା ପୋଲିସ ଜାଣିବାକୁ ପାଇଥିଲା, ସେହି ସମୟରେ ହିଁ ପୋଲିସ ତତ୍ପରତା ଦେଖାଇଥିଲା କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାର ପୋଲିସ ଏବଂ ଘଟଣାସ୍ଥଳକୁ ସେ ଯେଉଁ ମିନି ଷ୍ଟାଡିୟମ ରହିଛି, ମିନି ଷ୍ଟାଡିୟମରେ ପହଞ୍ଚିଥିଲା ଏବଂ ବିଭିନ୍ନ ଦିଗକୁ ନେଇ ସେ ତଦନ୍ତ କରି ଯେଉଁ ରହିଛି ମିନି ଷ୍ଟାଡିୟମ, ସେଇଥିରେ ଯେଉଁ ଅପରେଟର ଯେଉଁ କହିଥିଲେ, ଯେଉଁ ସ୍ୱୀକାର କରିଥିଲେ, ଯେଉଁ ସତକୁ ସ୍ୱୀକାର କରିଥିଲେ, ଯାହାକି ପୋଡ଼ି ଦେଇକି ମାଟି ତଳେ ଯେଉଁ ପୋତି ଦେଇଥିବାର ଯାହା ସ୍ୱୀକାର କରିଥିଲେ ଯେଉଁ ଜେସିବି ଅପରେଟର, ତାହା ବର୍ତ୍ତମାନ ସତ ହେଇଛି। ଏବଂ ବିଭିନ୍ନ ସମୟରେ ଯାହାକି ଗୋଟିଏ ଥର ପ୍ରଥମେ ଯେଉଁ ଖୋଳା ଯାଉଥିଲା ମାଟି, ସେଇଥିରୁ ମିଳିନଥିଲା, କିନ୍ତୁ ଆଉ ଥରେ ଯେତେବେଳେ ଖୋଳାଗଲା, ସେତେବେଳେ ଯେଉଁ ଗାତ ଖୋଳା ଯାଇଥିଲା, ସେତେବେଳେ ତାଙ୍କର ଯେଉଁ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଏଇଟା ହେଉଛି ସେ ଯେଉଁ ଗାତ ଯେଉଁଟାକି ପୋଡ଼ା ହେଇଛି। ଏଇଟା ଯେଉଁ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁଟାକି ପୋଡ଼ା ହେଇଛି ଏବଂ ଘଟଣାସ୍ଥଳରେ ବହୁ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯାହାକି ତାଙ୍କ ପରିବାର ଲୋକ ବି ଉପସ୍ଥିତ ଅଛନ୍ତି ଏବଂ ଯାହାକି ବହୁ ଏଇ ଅଞ୍ଚଳର ଶତାଧିକ ଲୋକ ଉପସ୍ଥିତ।
ନିହାତି ଆଶୁତୋଷ, ଯେଉଁ ଜେସିବି ଅପରେଟରକୁ ପୋଲିସ ପଚରାଉଚରା କରୁଥିଲା, ତାଠୁ କ୍ଲୁ ମିଳିଥିଲା, ତାଠୁ ସୁରାଗ ମିଳିଥିଲା ଏବଂ ଜେସିବି ଅପରେଟର ନିହାତି ଭାବରେ ସିଧାସଳଖ ସମ୍ପୃକ୍ତି ରହିଛି ଏ ଘଟଣାରେ। ଏହା ସହିତ ଯିଏ ସ୍କୁଲ ମାଲିକ ଗୋବିନ୍ଦ ସାହୁ, ଯିଏକି ପୋଲିସ ଚମ୍ପଟ ମାରିଛି ପୋଲିସ ବାରାକରୁ, ତାକୁ ମଧ୍ୟ କେମିତି ଧରାଯିବ? କାରଣ ସେ ଧରା ପଡ଼ିଲେ ହିଁ ପ୍ରକୃତ କାଣ୍ଡ କିଭଳି ଭାବରେ ଘଟିଥିଲା ସାମ୍ନାକୁ ଆସିବ। ତ ସେ ନେଇ କିଭଳି ଭାବରେ ଉଦ୍ୟମ ଚାଲିଛି?
ସମସ୍ତଙ୍କୁ ପୋଲିସ ସେମାନଙ୍କୁ ଡିଟେନ୍ କରିଥିଲା, ସେମାନଙ୍କୁ ପଚାରିଥିଲା, ତାପରେ ପୋଲିସକୁ ଏହି ତଥ୍ୟ ମିଳିଥିଲା ଏବଂ ପୋଲିସ ଯାହା
ଏ ସିଧାସଳଖ ଚିତ୍ର ଧର୍ମଗଡ଼ରୁ ମମିତା ମେହେରଙ୍କ ମୃତଦେହ ଉଦ୍ଧାର ହୋଇଛି, ଯାହା ଅପଡେଟ୍ ଦେଉଛନ୍ତି ଆମ ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ। କାରଣ ଶିକ୍ଷୟିତ୍ରୀଙ୍କୁ ହତ୍ୟା ପରେ ପୋତି ଦେଇଥିବା ସନ୍ଦେହରେ ମହାଳିଙ୍ଗ ସ୍ଥିତ ନିର୍ମାଣାଧୀନ ମିନି ଷ୍ଟାଡିୟମରେ ପୋଲିସ ଆଜି ସକାଳେ ପହଞ୍ଚିଥିଲା ଏବଂ ଷ୍ଟାଡିୟମକୁ ସିଲ୍ କରାଯାଇ ଖୋଳା ଯାଉଥିଲା। ଗୋଟିଏ ଦୁଇଟି ସ୍ଥାନରେ ଖୋଳାଯିବା ପରେ ପତ୍ତା ମିଳିନଥିଲା, କିନ୍ତୁ ଆଉ ଏକ ସ୍ଥାନରେ ଖୋଳାଯିବା ପରେ ଯାହା ଅପଡେଟ୍ ଦେଉଛନ୍ତି ଆମ ରିପୋର୍ଟର ଯେ ମମିତା ମେହେରଙ୍କ ମୃତଦେହ ମିଳିଛି ଏବଂ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ଧସେଇ ପଶିଛନ୍ତି ଭିତରକୁ, ପରିବାର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ଲୋକମାନଙ୍କ ଭିତରେ ଆକ୍ରୋଶ, ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତ ଅଛି। ଗୋଲାମୁଣ୍ଡା ଅତିରିକ୍ତ ତହସିଲଦାର, ବଲାଙ୍ଗୀର ଅତିରିକ୍ତ ଏସ୍ପି, ସିନ୍ଧକେଲା ଆଇଆଇସି, କେଗାଁ ଆଇଆଇସି ଏବଂ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଗତକାଲି ବିଳମ୍ବିତ ରାତିରେ ନିର୍ମାଣାଧୀନ ଷ୍ଟାଡିୟମରେ ନିୟୋଜିତ ଥିବା ଜେସିବି ଅପରେଟରକୁ ପୋଲିସ ପଚରାଉଚରା କରିଥିଲା ଏବଂ ତାଠାରୁ ସୁରାକ ମିଳିଥିଲା। ଅଧିକ ସୂଚନା ପାଇଁ ଲଗାତାର ଆମକୁ ଘଟଣାସ୍ଥଳରୁ ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ। ଆଶୁତୋଷ, ଯେଉଁ ଚିତ୍ର ଆମେ ଦେଖିପାରୁଛୁ, ଗାତକୁ ଖୋଳାଯାଇଛି ଏବଂ ମମିତା ମେହେରଙ୍କ ମୃତଦେହ ସେଠାରୁ ଉଦ୍ଧାର ହୋଇଛି। ସକାଳୁ ପୋଲିସ ମିନି ଷ୍ଟାଡିୟମକୁ ପହଞ୍ଚିଥିଲା, ସେଠାରେ ସିଲ୍ କରି ଖେଳ ପଡ଼ିଆକୁ ଖୋଳା ଯାଉଥିଲା ଏବଂ ମମିତା ମେହେରଙ୍କ ପତ୍ତା ମିଳିଛି। ଗତ 11 ଦିନ ଧରି ମମିତା ମେହେରଙ୍କ ପତ୍ତା ମିଳୁନଥିଲା ଏବଂ ପୋଲିସକୁ ବର୍ତ୍ତମାନ ତାଙ୍କ ମୃତଦେହ ମିଳିଛି। ତ ଇଏ ତଦନ୍ତର ଦିଗ ଆଗକୁ କିଭଳି ରହିବ? କାରଣ ଜେସିବି ଅପରେଟର ଯାହାଠୁ ଏଇ ସୁରାଗ ମିଳିଥିଲା, ଯାହାକୁ ପଚରାଉଚରା ବେଳେ ଏଇ କଥା ସାମ୍ନାକୁ ଆସିଥିଲା, ତାର ସିଧାସଳଖ ସମ୍ପୃକ୍ତି ରହୁଛି। ଏହା ସହିତ ଯାହାକୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ସ୍କୁଲର ଯିଏ ମୁଖ୍ୟ ରହିଛନ୍ତି ମାଲିକ ଗୋବିନ୍ଦ ସାହୁ, ଯିଏକି ଫେରାର ହୋଇଯାଇଛନ୍ତି, ତାଙ୍କୁ ଧରିବା ବର୍ତ୍ତମାନ ପୋଲିସ ଆଗରେ ବଡ଼ ଚ୍ୟାଲେଞ୍ଜ। ଆଶୁତୋଷ।
ହଁ, ନିହାତି ଭାବରେ ଦେଖନ୍ତୁ ସୁନିତା, ଯୋଉ ଜେସିବି ଅପରେଟର ଯିଏ ଥିଲେ, ତାଙ୍କୁ ଗତକାଲି ବିଳମ୍ବିତ ରାତିରେ ପୋଲିସ ଜେରା କରିଥିଲା ଏବଂ ତାଙ୍କଠୁ ଜାଣିବାକୁ ପାଇଥିଲା, ତାଙ୍କଠାରୁ ଯୋଉ ସୁରାଗ ପାଇଥିଲା ଯେ ମହାଳିଙ୍ଗ ସ୍ଥିତ ଯୋଉ ନବନିର୍ମିତ ଯୋଉ ମିନି ଷ୍ଟାଡିୟମ ରହିଛି, ସେଇଥିରେ ହିଁ ମାନେ ଯୋଉ ମମିତା ମେହେର ଅଛନ୍ତି, ତାଙ୍କୁ ନିଆଁରେ ଜାଳି ଦେଇକି ମାଟି ଖୋଳିକି, ଯାହାକି ଗାତ ଖୋଳିକି ପୋତି ଦେଇଥିବାର ଯାହା ପାଖରେ ସେ ଯୋଉ ଅପରେଟରଟି ମାନିଥିଲା ବା ସ୍ୱୀକାର କରିଥିଲା। ପରେ କଳାହାଣ୍ଡି ପୁଲିସ ଏବଂ ବଲାଙ୍ଗୀର ପୁଲିସ ତତ୍ପର ଦେଖାଇଥିଲା ଏବଂ ଯୋଉ ସକାଳୁ ସକାଳୁ ସହ ମାନେ ଯୋଉ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ଏବଂ କଣ୍ଟାବାଞ୍ଜି ଏସଡିପିଓ, ସିନ୍ଧେକେଲା ଆଇଆଇସି ଏବଂ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଏଡିସନାଲ ତହସିଲଦାର ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ଗୋଟେ ଜେସିବି ଆଣି ଜେସିବି ସାହାଯ୍ୟରେ ଗାତ ଖୋଳା ଯାଇଥିଲା ଏବଂ ଯିଏ ଅପରେଟର ଥିଲେ, ଜେସିବି ଅପରେଟର, ତାଙ୍କୁ ମଧ୍ୟ ଘଟଣାସ୍ଥଳକୁ ଆଣିଥିଲେ ଏବଂ ଯୋଉ ସ୍ଥାନ ଚିହ୍ନଟ କରିବା ପାଇଁ ତାଙ୍କର ମଧ୍ୟ ସାହାଯ୍ୟ ଲୋଡ଼ିଥିଲେ। ଏବଂ ଯାହା ବର୍ତ୍ତମାନର ବଡ ଖବର, ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯାହାକି ଯୋଉ ଗାତରେ ଯୋଉ ମମିତା ମେହେରକୁ ମାରିଦେଇକି ଯୋଉ ହତ୍ୟା କରିକି ଯୋଉ ନିଆଁରେ ଜାଳି ଦେଇକି ଯୋଉ ପୋତା ହେଇଥିଲା, ସେ ଯୋଉ ଗାତଟି ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ। ଏବଂ ଯାହାକି ଗୋଟେ ପ୍ରକାର ଯୋଉ ମାହୋଲ ରହିଛି, ଏଠିକାର ଯୋଉ ମାହୋଲ ରହିଛି, ଘଟଣାସ୍ଥଳରେ ତାଙ୍କର ପରିବାର ଲୋକ ମଧ୍ୟ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ଟିକେ ଉତ୍ତେଜନା ଦେଖାଦେଇଥିଲା, ଯାହାକି ଧସେଇ ପଶିଥିଲେ ଯୋଉ ପଡିଆ ଭିତରକୁ। ଏବଂ ଆମେ କିଛି ଏଠିକାର ଯୋଉ ପରିବାର ଲୋକ ଆସିଛନ୍ତି, ସେମାନେ ତ ନିହାତି ଭାବରେ ହତ୍ୟା ଅଭିଯୋଗ କରୁଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେତେବେଳେ ତାଙ୍କର ଝିଅର ଯୋଉ ପଡୋଶୀ ମାନେ ବା ତାଙ୍କର ଯୋଉ ପରିବାର ଲୋକ, ଯୋଉ ପରିବାର ସଦସ୍ୟ ଥିଲେ, ସେମାନେ ଯୋଉ କହୁଥିଲେ, ସେମାନେ ଯୋଉ ଅଭିଯୋଗ କରୁଥିଲେ କି ତାଙ୍କୁ ଯୋଉ ମମିତା ମେହେର ଅଛନ୍ତି।
ଆପଣ ଆଶୁତୋଷ ଅପଡେଟ୍ ଦଉଛନ୍ତି, ଆମ ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ ଆମକୁ ଅପଡେଟ୍ ଦେଉଥିଲେ ଯେ ଗାତ ଖୋଳା ଚାଲିଥିଲା ମହାଲିଙ୍ଗ ସ୍ଥିତ ନିର୍ମାଣାଧୀନ ମିନି ଷ୍ଟାଡିୟମ ଏବଂ ମମିତା ମେହେରଙ୍କ ମୃତ ଦେହ ସେଠାରୁ ମିଳିଛି ଏବଂ ପୁଲିସ ମଧ୍ୟ ଆଗକୁ ତଦନ୍ତ ଆହୁରି ଜୋରଦାର କରିବ। ଏହା ସହିତ ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି, ତାଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସ୍ଥାନୀୟ ଲୋକେ ଦାବି କରୁଛନ୍ତି, ପରିବାର ଲୋକେ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।